ନମସ୍କାର। ସୋସିଆଲ ମିଡିଆ ଆମକୁ ରଖୁଛି ଅପଡେଟ୍। ବିଶ୍ୱର କୋଣ ଅନୁକୋଣରୁ ଆଖି ପିଛୁଳାକେ ଖବର ହେଉଛି ଭାଇରାଲ। କିନ୍ତୁ ସୋସିଆଲ ମିଡିଆର ଖବର ଅନେକ ସମୟରେ ଆପଣଙ୍କୁ ପକାଉଛି ସନ୍ଦେହରେ। ଭାଇରାଲ ଖବରକୁ ନେଇ ସୃଷ୍ଟି ହେଉଛି ଦ୍ୱନ୍ଦ୍ୱ। କାହାକୁ ବିଶ୍ୱାସ କରିବେ ଆଉ କେଉଁ ଖବର ବିଶ୍ୱାସଯୋଗ୍ୟ ନୁହେଁ, ତାହା ଆପଣ ହଠାତ୍ ଜାଣିପାରୁନାହାନ୍ତି। ଠିକ୍କୁ ଭୁଲ ଆଉ ଭୁଲକୁ ଠିକ୍ ବୋଲି ମଧ୍ୟ ଭାବି ନେଉଛନ୍ତି। ଏଭଳି ସ୍ଥିତିରେ ଆପଣଙ୍କ ମନର ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ, ଯାହାର ନାଁ ଖବର ଠିକ୍ ତ। ଆଜିର ଏପିସୋଡରେ ଆମେ ସେସବୁ ଭାଇରାଲ ଖବରର ସତ ଉପରୁ ପରଦା ଉଠାଇବା, ଯେଉଁଥିରେ ଦାବି କରାଯାଉଛି ଗୁଜରାଟରେ ହୋଇଥାନ୍ତା ଆତଙ୍କୀ ହମଲା, ସୁରକ୍ଷାକର୍ମୀଙ୍କ ଦ୍ୱାରା ହେଲା ଏହାର ମୁକାବିଲା। ପ୍ରକୃତିର ଅଜବ ପ୍ରକ୍ରିୟା, ପୃଥିବୀ କରୁଛି ଶ୍ୱାସକ୍ରିୟା। ସୋସିଆଲ ମିଡିଆକୁ ନେଇ ବଡ଼ ନିଷ୍ପତ୍ତି, ଆଧାର ନମ୍ବର ସଂଯୋଗ ବାଧ୍ୟତାମୂଳକ, ନହେଲେ ବନ୍ଦ ହୋଇଯିବ ଆକାଉଣ୍ଟ। ଲକ୍ଷ୍ନୌର ହେବ ନବକଳେବର, ନୂଆ ନାଁ ହେବ ଲକ୍ଷ୍ମଣପୁର। ସୋସିଆଲ ମିଡିଆରେ ଦାବି କରାଯାଉଛି କି ଗୁଜରାଟର ଦାହୋଦରେ ଏକ ବଡ଼ ଆତଙ୍କୀ ହମଲାକୁ ପଣ୍ଡ କରାଗଲା, ତାହା ପୁଣି ଜନଗହଳିପୂର୍ଣ୍ଣ ଅଞ୍ଚଳରେ କୌଣସି କ୍ଷତି ନ ପହଞ୍ଚାଇ। ସୁରକ୍ଷାକର୍ମୀମାନେ ଦୁଇ ଆତଙ୍କବାଦୀଙ୍କୁ କାବୁ କଲେ। ହେଲେ ଏହା କେବେ ହେଲା ଆଉ କେମିତି ଗୁଜରାଟର ପ୍ରଶାସନକୁ ମିଳିଲା ଆଗୁଆ ସୂଚନା? ଖବର ପଛର ସତ କ'ଣ? ଆରେ ଆରେ, ଏ କ'ଣ ହେଉଛି? ଏ ବ୍ୟକ୍ତିଙ୍କ ହାତରେ ପିସ୍ତଲ ମଧ୍ୟ ଅଛି। ପାଖରେ ଥିବା ଦ୍ୱିତୀୟ ଲୋକ ତାର ପିସ୍ତଲକୁ ଛଡ଼େଇବା ପାଇଁ ଆପ୍ରାଣ ଚେଷ୍ଟା କରୁଛି। ଏହାପରେ ଖୋଲାଯାଉଛି ବାହାରର କବାଟ ଆଉ ସୁରକ୍ଷା ବିଭାଗର ଆଉ ଜଣେ ଯବାନ ଲୋକ ହାତରୁ ପିସ୍ତଲ ଛଡ଼ାଇ ନେଉଛି। ଦ୍ୱିତୀୟ ବ୍ୟକ୍ତିର ତଲାସି ହେଉଛି ଏବଂ ଦୁଇ ଜଣଙ୍କୁ ବାହାରକୁ ନିଆଯାଉଛି। 3 ମିନିଟ୍ 23 ସେକେଣ୍ଡର ଏ ଭିଡିଓକୁ ନେଇ କୁହାଯାଉଛି କି ଏହା ଆତଙ୍କବାଦୀ ହମଲାର ଭିଡିଓ, ଯେଉଁଥିରେ ଏହା ସ୍ପଷ୍ଟ ଜଣାପଡୁଛି କି ସୁରକ୍ଷା ବଳର କିଛି ଯବାନ ବହୁତ କସରତ କରିବା ପରେ ଦୁଇ ଜଣଙ୍କୁ ଲାଲ ରଙ୍ଗର କପଡ଼ା ପକାଇ ମାଡ଼ି ବସିଲେ। ଏହାପରେ ଦୁହିଁଙ୍କୁ ରେଲୱେ ଷ୍ଟେସନରେ ଥିବା ଜେଲରେ ବନ୍ଦୀ କରିଦିଆଯାଉଛି। ସୋସିଆଲ ମିଡିଆର ଖବର ଅନୁସାରେ ସୁରକ୍ଷାକର୍ମୀମାନେ ଅତି ଚତୁରତାର ଓ ସାହସିକତାର ସହିତ ଏକ ବଡ଼ ଧରଣର ହମଲାକୁ ପଣ୍ଡ କରିଛନ୍ତି, କାରଣ ଏହି ଦୁଇ ଜଣ ବ୍ୟକ୍ତି ଏକ ବଡ଼ ଧରଣର ଆତଙ୍କୀ ହମଲା କରିବାକୁ ଯାଉଥିଲେ। ଏ ସମ୍ପର୍କରେ ଭିଡିଓରେ ସ୍ପଷ୍ଟ ଭାବରେ ଲେଖା ମଧ୍ୟ ଯାଇଛି। ଆଉ ଭିଡିଓ ସହ ଯେଉଁ ମେସେଜ ଲେଖାଯାଇଛି ତାକୁ ବି ପଢନ୍ତୁ। ଦେଖନ୍ତୁ କେମିତି ଦାହୋଦ ଷ୍ଟେସନରେ ଦେଶର ବୀର ସୈନିକମାନେ ଆତଙ୍କବାଦୀଙ୍କୁ ଧରିଛନ୍ତି। ଜୟ ହିନ୍ଦ। ଏମିତି ବି ହୋଇଥାଇପାରେ ଏହି ଭାଇରାଲ ଭିଡିଓ ଆପଣଙ୍କ ପାଖକୁ ଆସିଥାଇପାରେ ଆଉ ଆପଣ ବି ଏହାକୁ ଫରୱାର୍ଡ କରିଥାଇପାରନ୍ତି। କିନ୍ତୁ ଯେଉଁ ଗୋଟିଏ କଥା ବୁଝା ପଡୁନି କି ଆତଙ୍କବାଦୀଙ୍କ ଧରପଗଡ଼ କେବେ ହୋଇଛି, କେବେ ହୋଇଛି ସର୍ଚ୍ଚ ଅପରେସନ? ସତରେ କଣ ଗୁଜରାଟର ଦାହୋଦରେ ଦୁଇ ଆତଙ୍କବାଦୀ ଧରାପଡ଼ିଛନ୍ତି? ଏହା କୌଣସି ମକଡ୍ରିଲ ନୁହେଁ ତ? ଆମେ ଭିଡିଓକୁ ମକଡ୍ରିଲ କହିବା ପଛର କାରଣ ହେଲା କି ଚେୟାର ଉପରେ ବସିଥିବା ଏହି ଅଧିକାରୀ, ଧଳା ସାର୍ଟ ପିନ୍ଧିଥିବା ଏହି ଅଧିକାରୀଙ୍କୁ ଧ୍ୟାନର ସହ ଦେଖନ୍ତୁ। ଯେତେବେଳେ ସୁରକ୍ଷା ଦାୟିତ୍ୱରେ ଥିବା ଯବାନମାନେ ଆତଙ୍କବାଦୀଙ୍କୁ କାବୁ କରୁଛନ୍ତି, ସେତେବେଳେ ଏହି ଅଧିକାରୀଙ୍କ ହାବଭାବ ଦେଖନ୍ତୁ। ୟାଙ୍କୁ କୌଣସି ଫରକ ପଡୁନି। ତେଣୁ ଭାଇରାଲ ଭିଡିଓ ସନ୍ଦେହ ସୃଷ୍ଟି କରୁଛି। ଏହାପରେ ଆମେ ଭିଡିଓର ଯାଞ୍ଚ ଆରମ୍ଭ କଲୁ। ଯାଞ୍ଚ ସମୟରେ ଆମେ ଏହି ଭାଇରାଲ ଭିଡିଓକୁ ଅଲଗା ଦିଗରୁ ସୁଟିଂ କରାଯାଇଥିବା ଭିଡିଓ ମଧ୍ୟ ପାଇଲୁ। ଏହି ଭିଡିଓ ଆମର ସନ୍ଦେହକୁ ଆହୁରି ବଢ଼ାଇଦେଲା। କଣ କୌଣସି ଆତଙ୍କୀ ହମଲାର ଏପରି ଭିଡିଓ ମିଳିପାରିବ? ଆମେ ପୁରା ମାମଲାର ରହସ୍ୟ ଜାଣିବାକୁ ଗୁଜରାଟର ଦାହୋଦ ସହର ଅଭିମୁଖେ ବାହାରିଗଲୁ ଆଉ ସିଧା ଦାହୋଦ ରେଲୱେ ଷ୍ଟେସନକୁ ଗଲୁ। ଆମେ ଦାହୋଦ ରେଲୱେ ଷ୍ଟେସନର ରେଲୱେ ପ୍ରୋଟେକ୍ସନ ଫୋର୍ସର ଅଧିକାରୀ ଜିଏସ୍ ଗୌତମଙ୍କୁ ସାକ୍ଷାତ କଲୁ। ଆମେ ତାଙ୍କୁ ଭାଇରାଲ ଭିଡିଓ ଦେଖାଇଲୁ। ଏହାପରେ ଆମ ସନ୍ଦେହକୁ ସତ କହିଲେ।
किसी भी तरह का कोई भी आतंकवादी हमला नहीं था। ये मॉक ड्रिल एक नकली कवायद होती है। किसी भी तरह अगर इस तरह की कोई मूवमेंट या घटना हो, उस घटना के लिए तैयार रहने के लिए जो ट्रेनिंग का भाग होता है, उस पर हमें तैयारी दिखानी होती है, चेक किया जाना होता है। तो उस दिन एंटी टेररिस्ट एक्टिविटी के लिए मॉक ड्रिल की गई थी।
ଯାଞ୍ଚରୁ ଜଣାପଡ଼ିଲା, 30 ମାର୍ଚ୍ଚରେ ଦାହୋଦ ରେଲୱେ ଷ୍ଟେସନରେ ରେଲୱେ କର୍ମଚାରୀ ଏକ ମକ୍ ଡ୍ରିଲ୍ କରିଥିଲେ।
ମକ୍ ଡ୍ରିଲ୍ର ମୁଖ୍ୟ କାରଣ ହେଉଛି ହଠାତ୍ ଆତଙ୍କବାଦୀ ହମଲା ହେଲେ କେମିତି କରିବେ ମୁକାବିଲା, ଯେଉଁଥିରେ ଆରପିଏଫ୍, ଜିଆରପି ଓ ରେଳ କର୍ମଚାରୀ ମଧ୍ୟ ଥିଲେ।
फिलहाल देख रहे हैं जो कि ये दाहोद रेलवे स्टेशन का जो परिसर है, यहाँ पे जो पुलिस ने आतंकवादी पकड़े जाने का जो मॉक ड्रिल किया गया था, यही जो वीडियो है ये सोशल मीडिया में जो वायरल हुआ और कुछ लोगों ने ये बताया गया कि यहाँ पे जो दाहोद के अंदर आतंकवादी पकड़े गए, लेकिन ये जो बात है जो एक अफवाह है, ये सिर्फ जो है पुलिस ने मॉक ड्रिल किया था।
ସ୍ପଷ୍ଟ ହୋଇଗଲା କି ଭାଇରାଲ ଭିଡିଓରେ କୌଣସି ସତ ଅପରେସନ ହୋଇନାହିଁ। ଗୁଜରାଟର ଦାହୋଦ ଷ୍ଟେସନରେ କୌଣସି ଆତଙ୍କୀ ହମଲା ହୋଇନାହିଁ। ଏହି ଭିଡିଓ ଏକ ମକ୍ ଡ୍ରିଲ୍, ଯାହା ନିୟମିତ ବ୍ୟବଧାନରେ ଆତଙ୍କୀ ହମଲାର ମୁକାବିଲା କରିବା ପାଇଁ ପ୍ରସ୍ତୁତ କରାଯାଇଥାଏ। ନ୍ୟୁଜ୍ 18ର ଯାଞ୍ଚରେ ଭାଇରାଲ ଖବର ଭୁଲ ପ୍ରମାଣିତ ହେଲା। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌର ନାଁ ପରିବର୍ତ୍ତନ ହେବାକୁ ଯାଉଛି। ଠିକ୍ ସେମିତି ଯେମିତି ଆହ୍ଲାବାଦର ନାଁ ବଦଳି ହେଲା ପ୍ରୟାଗରାଜ ଓ ମୁଗଲସରାଇର ନାଁ ବଦଳାଇ ହେଲା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ। ସୋସିଆଲ ମିଡିଆରେ ଏକ ମେସେଜ ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଉଛି କି ଲକ୍ଷ୍ନୌର ନାଁ ପରିବର୍ତ୍ତନ କରି ଏବେ ଲକ୍ଷ୍ମଣପୁର କରିଦିଆଯିବ। ମେସେଜ ସହିତ ଏକ ଫଟୋ ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ ସୂଚନା ଫଳକରେ ଲକ୍ଷ୍ମଣପୁର ଲେଖାଯାଇଛି। ତେବେ କ'ଣ ନାଁରେ ପରିବର୍ତ୍ତନ କରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି? ପ୍ରକୃତରେ ଏହି ମେସେଜର ସତ କ'ଣ? ଏହି ମେସେଜକୁ ଟିକେ ଧ୍ୟାନର ସହ ପଢ଼ନ୍ତୁ। ଲକ୍ଷ୍ନୌର ନୂଆ ନାଁ ହେବ ଲକ୍ଷ୍ମଣପୁର। 151 ଫୁଟ ଉଚ୍ଚର ଲକ୍ଷ୍ମଣଙ୍କ ମୂର୍ତ୍ତି ବସିବ। ଭାଇରାଲ ମେସେଜ ସହିତ ଏକ ରେଲୱେ ଷ୍ଟେସନର ବୋର୍ଡ ବି ଅଛି, ଯେଉଁଥିରେ ଲକ୍ଷ୍ମଣପୁର ମଧ୍ୟ ଲେଖାଯାଇଛି।
लखनऊ की तहजीब बड़ी ही पुरानी है, बड़े अजीब यहाँ के नवाबों की कहानी है। जी हाँ, किसी शायर द्वारा कहे गए लखनऊ के लिए ये अंदाजे बयां क्या अब सिर्फ इतिहास बनकर रह जाएगा? नफासत और नज़ाकत के नाम से जाने जाने वाले लखनऊ का नाम क्या अब बदलने वाला है? साफ शब्दों में कहे तो क्या लखनऊ का नाम लक्ष्मणपुर होने वाला है? जी हाँ, सोशल मीडिया पे ऐसी कई पोस्ट निकल कर अब बाहर आ रही है।
ଶେଷରେ ସତ କ'ଣ? କ'ଣ ସତରେ ଲକ୍ଷ୍ନୌର ନାଁ ପରିବର୍ତ୍ତନ ହୋଇ ହେବ ଲକ୍ଷ୍ମଣପୁର? ଲକ୍ଷ୍ନୌ କେବଳ ଏକ ସହର ନୁହେଁ, ବରଂ ଏକ ଐତିହାସିକ ସ୍ଥଳ ମଧ୍ୟ। ପୁରାତନ ସ୍ଥାପତ୍ୟ କଳା ପାଇଁ ପ୍ରସିଦ୍ଧ ଏହି ସ୍ଥାନ। ଦେଶ ଦୁନିଆରେ ଯେତେବେଳେ ନବାବଙ୍କ ଚର୍ଚ୍ଚା ହୁଏ, ସେତେବେଳେ ସ୍ମୃତି ପାଇଁ ଲକ୍ଷ୍ନୌର ରାଜମହଲ ଓ ଦୁର୍ଗକୁ ମନେ ପକାଯାଏ। ସହରରେ ନବାବମାନଙ୍କ ଐତିହାସିକ ସ୍ଥଳୀ ମୋଗଲ ଯୁଗର କଥା କହିଥାଏ। ଇଂରେଜମାନେ ଏହି ସ୍ଥାନରେ ହିଁ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଜି ଜାନ୍ ଲଗାଇ ଦେଇଥିଲେ। ତେବେ କ'ଣ ଏସବୁ ପୋଥିରେ ହିଁ ରହିଯିବ? ଆମେ ଲକ୍ଷ୍ନୌର ମେୟର ସଂଯୁକ୍ତା ଭାଟିଆଙ୍କ ସହିତ ଭାଇରାଲ ମେସେଜ ସମ୍ପର୍କରେ କଥା ହେଲୁ ଏବଂ ପଚାରିଲୁ, କ'ଣ ସତରେ ସହରର ନାଁ ବଦଳିବାକୁ ଯାଉଛି?
अभी तक ऐसा कोई विचार नहीं है, क्योंकि राम के भाई लक्ष्मण जी की नगरी यह पहले से है और लक्ष्मण जी के नाम से ही लखनऊ नाम परिवर्तित होकर हुआ है, तो ऐसा कोई विषय हमारी समझ में नहीं है।
ଯଦିଓ ଲକ୍ଷ୍ନୌର ସରକାରୀ ୱେବସାଇଟ୍ରେ ଇତିହାସ ସମ୍ପର୍କରେ ଲକ୍ଷ୍ମଣପୁରର ନାଁ ଅଛି, ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି କି ରାମାୟଣରେ ଲକ୍ଷ୍ନୌକୁ ଲକ୍ଷ୍ମଣପୁର ନାଁରେ ଜଣାଯାଉଥିଲା। ଲକ୍ଷ୍ନୌର ପୂର୍ବତନ ସାଂସଦ ତଥା ବିହାର ମଧ୍ୟପ୍ରଦେଶର ରାଜ୍ୟପାଳ ଲାଲାଜୀ ଟଣ୍ଡନ ତାଙ୍କ ପୁସ୍ତକ ଅନକହା ଲକ୍ଷ୍ନୌରେ ମଧ୍ୟ ଏହି ସୂଚନା ଦେଇଥିଲେ।
राजा रामचंद्र जी जब 14 साल के वनवास पर गए तो उनके साथ में उनके छोटे भाई लक्ष्मण जी और उनकी पत्नी सीता जी थे। तो जब वापस अयोध्या आए तो उनका एक बहुत ग्रैंड रिसेप्शन किया गया। खुश होके उन्होंने ये इलाका, जो कि अब लखनऊ कहलाता है, अपने छोटे भाई लक्ष्मण जी को दिया। कहा जाता है कि उस ज़माने में ये लखनपुर, लक्ष्मणपुरी, लखनमऊ कहलाता था।
ସହରର ନାଁ ତ ପରିବର୍ତ୍ତନ କରାଯିବନି, ଏହି କଥା ସ୍ପଷ୍ଟ ହୋଇଗଲା। କିନ୍ତୁ ଭାଇରାଲ ମେସେଜ ମୁତାବିକ ସହରରେ ଭଗବାନ ରାମଙ୍କ ଛୋଟ ଭାଇ ଭଗବାନ ଲକ୍ଷ୍ମଣଙ୍କ 151 ଫୁଟର ପ୍ରତିମା ସ୍ଥାପନ ହେବାକୁ ଯାଉଛି। ଏହି ଖବରର ସତ କ'ଣ? ଯାଞ୍ଚ ସମୟରେ ଆମେ ଜାଣିବାକୁ ପାଇଲୁ କି ଲକ୍ଷ୍ନୌ ନଗର ନିଗମ ତରଫରୁ 24 ମାର୍ଚ୍ଚରେ ଏକ ପ୍ରତିମୂର୍ତ୍ତି ସ୍ଥାପନା କରିବାର ନିଷ୍ପତ୍ତି ହୋଇଛି। ବୈଠକରେ ସହରର ମେୟର ସଂଯୁକ୍ତା ଭାଟିଆ ମଧ୍ୟ ଉପସ୍ଥିତ ଥିଲେ।
लक्ष्मण जी का शहर है और लक्ष्मण जी की मूर्ति यहाँ पर हो, ऐसा हम सबका एक मानना है कि होनी चाहिए।
उसके लिए हमने अपने नगर निगम में कार्यकारिणी में प्रस्ताव पास किया। सदन में भी हमारा प्रस्ताव पास हो चुका है। क्योंकि हमने पिछली बार बजट में प्रावधान नहीं किया था, इसलिए वो बन नहीं पाई थी। इस बार हमने बजट में प्रावधान कर लिया है और इसका कार्य बहुत जल्दी शुरू होने वाला है। 2-3 मूर्तिकारों से बातचीत चल रही है और मूर्ति के लोगों ने बनाकर उसका फोटो भी भेजी है। जल्दी उसको हम लोग फाइनल करके मूर्ति 100 फीट से ऊपर रहेगी, 100 से नीचे नहीं रहेगी, 100 से ऊपर ही रहेगी।
ଏବେ କଥା ସେଇ ଫଟୋକୁ ନେଇ, ଯାହାକୁ ସୋସିଆଲ ମିଡିଆରେ ଭାଇରାଲ ମେସେଜ ସହିତ ସେୟାର କରାଯାଇଛି। ଆମେ ଏହି ଫଟୋକୁ ନେଇ ଇଣ୍ଟରନେଟରେ ଯାଞ୍ଚ ଆରମ୍ଭ କଲୁ। ଯାଞ୍ଚ ସମୟରେ ଆମକୁ ଏହି ଫଟୋ ରେଲୱେ ଷ୍ଟେସନ ଓ ଟ୍ରେନ୍ ସମ୍ବନ୍ଧରେ ସୂଚନା ଦେଉଥିବା ୱେବସାଇଟ୍ରୁ ମିଳିଗଲା। ଏହି ଫଟୋକୁ ଭାଇରାଲ ମେସେଜରେ ଏଡିଟିଂ କରି ଲଗାଯାଇଛି। ଯାଞ୍ଚ ସମୟରେ ଏହି ରେଲୱେ ଷ୍ଟେସନର ଭିଡିଓ ବି ମିଳିଗଲା। ଆଉ ଜାଣିବାକୁ ପାଇଲୁ କି ଭାଇରାଲ ମେସେଜରେ ଦେଖାଯାଇଥିବା ଲକ୍ଷ୍ମଣପୁର ଲକ୍ଷ୍ନୌଠାରୁ ପାଖାପାଖି 190 କିଲୋମିଟର ଦୂର ଉତ୍ତରପ୍ରଦେଶର ବଳରାମପୁର ଜିଲ୍ଲାରେ ଅଛି। ଏଥିରୁ ସ୍ପଷ୍ଟ ହୋଇଗଲା କି ଭାଇରାଲ ମେସେଜର ଯାଞ୍ଚ ସମୟରେ ଆମକୁ ଏମିତି କୌଣସି ସୁରାକ ମିଳିଲା ନାହିଁ, ଯାହାକି ଅଧିକାରୀ ସ୍ତରରେ ଲକ୍ଷ୍ନୌର ନାଁ ପରିବର୍ତ୍ତନ ହେବ ବୋଲି ଚର୍ଚ୍ଚା କରାଯାଉଛି, ନା ଆଗକୁ କିଛି ଏମିତି ଯୋଜନା ଅଛି। ଭାଇରାଲ ମେସେଜରେ ଯେଉଁ ଫଟୋ ଅଛି ତାହା ଲକ୍ଷ୍ନୌ ସହରର ମଧ୍ୟ ନୁହେଁ। ନ୍ୟୁଜ୍ 18ର ଯାଞ୍ଚରେ ଭାଇରାଲ ଖବର ଭୁଲ ପ୍ରମାଣିତ ହେଲା। ପ୍ରକୃତିରେ ଅନେକ ରହସ୍ୟମୟ ଘଟଣା ଘଟେ, ଯାହା ଆମକୁ ଆଶ୍ଚର୍ଯ୍ୟ କରିଦିଏ, ଅନେକ ଭାବିବାକୁ ବାଧ୍ୟ କରିଦିଏ କି ଏମିତି କେମିତି ହେଉଛି। ଏବେ ଏମିତି ହିଁ କିଛି ଘଟଣାର ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଉଛି କି ପୃଥିବୀ ଶ୍ୱାସକ୍ରିୟା କରୁଛି। ଶ୍ୱାସକ୍ରିୟା କରୁଥିବା ଭିଡ଼ିଓରେ ଦେଖିବାକୁ ମିଳିଛି କି ଭୂପୃଷ୍ଠ ଉପର ତଳ ହେଉଛି। ଭିଡ଼ିଓ ସେମିତି ହିଁ ଦେଖାଯାଉଛି ଯେମିତି ମନୁଷ୍ୟ ଶ୍ୱାସକ୍ରିୟା ବେଳେ ଦେଖାଯାଏ। ତେବେ କ'ଣ ସତରେ ପୃଥିବୀ ନିଶ୍ୱାସ ପ୍ରଶ୍ୱାସ ନିଏ? ପୃଥିବୀ ପୃଷ୍ଠର ଏମିତି ଦୋହଲୁଥିବାର ଭିଡ଼ିଓ ହୁଏତ ଆପଣ କେବେ ଦେଖିନଥିବେ। ଦେଖିଲେ ଅଜବ ଲାଗୁନି? ଆଉ ଏହାର ରହସ୍ୟ ଜାଣିବାକୁ ଯେ କେହି ଚାହିଁବ। ଭାଇରାଲ ଭିଡିଓରେ ଦେଖିବାକୁ ମିଳୁଛି କି ଜଙ୍ଗଲର ମାଟି ଅଚାନକ ଦୋହଲୁଛି। ଭିଡିଓ ରେକର୍ଡ କରୁଥିବା ଲୋକ ବି ଜାଣିପାରୁନି ଏମିତି କଣ ହେଉଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓକୁ ଦେଖି ଲୋକେ ମଧ୍ୟ ଚିନ୍ତାରେ ପଡ଼ିଗଲେଣି। ଅଲଗା ଅଲଗା ବ୍ୟକ୍ତି ଏହି ଭିଡିଓକୁ ନେଇ ଭିନ୍ନ ଭିନ୍ନ କଥା କହୁଛନ୍ତି। ଦେଖନ୍ତୁ, ଧରିତ୍ରୀ ନେଉଛି ନିଶ୍ୱାସ ପ୍ରଶ୍ୱାସ। ଏ ଦୃଶ୍ୟ ଆପଣ ଆଉଥରେ ଦେଖିବାକୁ ପାଇବେନି। ପୃଥିବୀ ଏକ ବଡ଼ କଇଁଛ ପିଠିରେ ଅଛି। ସିଏ ପ୍ରଶ୍ୱାସ ନେଲେ ଏମିତି ଦୋହଲୁଛି ପୃଥିବୀ। ଏହା ତ ଭୂମିକମ୍ପର ଭିଡିଓ। ମାଟି ତଳେ କମ୍ପନ ହେଲେ ପୃଥିବୀ ଏମିତି ହିଁ ଦୋହଲିବ। ଶେଷରେ ଏଇ ଭିଡିଓରେ ଏମିତି କଣ ହେଉଛି? କଣ ମନୁଷ୍ୟ ଭଳି ପୃଥିବୀର ଶ୍ୱାସକ୍ରିୟା ଅଛି? ଭିଡିଓ ଭୂମିକମ୍ପ ସମୟରେ ରେକର୍ଡ କରାଯାଇଛି କି ନା ଏହି ଭିଡିଓରେ ସ୍ୱତନ୍ତ୍ର କୌଶଳ ପ୍ରୟୋଗ କରି ଦୋହଲା ଯାଉଛି? ଆଉ ଯଦି ଆମେ ଏହି ଭିଡିଓକୁ ଭୂମିକମ୍ପ ସମୟର ଭିଡିଓ ବୋଲି ମାନିନେବା, ତେବେ ଏତେ ଲମ୍ବା ସମୟ ପର୍ଯ୍ୟନ୍ତ ଅନୁଭୂତ ହେଉଥିବା ଭୂମିକମ୍ପ ସବୁ କିଛି ଛାରଖାର କରିଦେବ। ଠିକ୍ ଏମିତି। ଭୂମିକମ୍ପ ଖୁବ୍ କମ୍ ସମୟ ପାଇଁ ହୋଇଥାଏ, କିନ୍ତୁ ଏହାର ଠିକ୍ ଓଲଟା ଏହି ଭାଇରାଲ ଭିଡିଓ 29 ସେକେଣ୍ଡର ଅଛି। ଭୂମିକମ୍ପ ଯଦି ଲଗାତାର 29 ସେକେଣ୍ଡ ପାଇଁ ହୁଏ, ତେବେ ଖୁବ୍ କ୍ଷୟକ୍ଷତି ହେବ। କିନ୍ତୁ ଭାଇରାଲ ଭିଡିଓରେ ତ ଗୋଟିଏ ବି ଗଛ ତଳେ ପଡୁନି। ତେବେ ପୃଥିବୀ ଶ୍ୱାସକ୍ରିୟା କଲା ଭଳି ଲାଗୁଛି କେମିତି? କଣ ଏହାର ରହସ୍ୟ? ଆମେ ଭୂବୈଜ୍ଞାନିକ ପ୍ରଫେସର ଡକ୍ଟର ଏସ୍ କେ ସିଂଙ୍କ ସହ କଥା ହେଲୁ ଆଉ ପଚାରିଲୁ, କଣ ପୃଥିବୀର ଶ୍ୱାସକ୍ରିୟା ଅଛି, ତାହା ପୁଣି ଏପରି ଭାବରେ?
धरती सांस कैसे लेगी? लेकिन धरती जो है वो स्टैटिक नहीं है, डायनेमिक है। ये एक बेचैन धरती है, जैसे भूकंप आते हैं, वोल्केनो आते हैं, प्लेट टेक्टोनिक्स का मूवमेंट है, तो वो सारी क्रियाएं चल रही हैं, वो नेचुरल क्रियाएं हैं और उसके एक्सप्लेनेशन भी दिए गए हैं।
एक ज़माना था जब सारी धरती जो है, जो बटी है 7 कॉन्टिनेंट्स में, महाद्वीपों में, वो सब एक साथ हुआ करती थी। लेकिन धरती के अंदर की चीज़ें इतनी गर्म हैं और एक द्रवीय अवस्था में हैं कि उनमें हलचल होती है, तो उसके चलते ऊपर की परत, जिसको हम क्रस्ट बोलते हैं, उसका मूवमेंट होता है। तो इस तरह से ये महाद्वीपीय विस्थापन इसको कहा जाता है। तो ये प्रक्रिया चलती रहती है। लेकिन ये कहना है कि धरती सांस ले रही है, ये एक क्या हम कहेंगे, ये एक बचकाना स्टेटमेंट है, ऐसी कुछ बात नहीं है।
ପ୍ରଫେସର ଏସ୍ କେ ସିଂ ତ ଏହି କଥାକୁ ଖଣ୍ଡନ କଲେ କି ଏହି ଭିଡିଓରେ ପୃଥିବୀ ନିଶ୍ୱାସ ପ୍ରଶ୍ୱାସ ନେଉଛି। ଏବେ ଆମକୁ ଜାଣିବାର ଥିଲା ପ୍ରକୃତରେ ଏହା କେମିତି ହେଉଛି। ଆମେ ଭିଡିଓକୁ ନେଇ ଇଣ୍ଟରନେଟରେ ଖୋଲତାଡ଼ କଲୁ। ଭିଡିଓ ଆମକୁ ସାଇନ୍ସ ଓ ନେଚର ନାମକ ଏକ ସୋସିଆଲ ଆକାଉଣ୍ଟରୁ ମିଳିଗଲା। ଭିଡିଓ ସମ୍ପର୍କରେ କୁହାଯାଉଛି କି ପ୍ରକୃତରେ ଏହା ପବନ ଯୋଗୁଁ ମନରେ ଭ୍ରମ ସୃଷ୍ଟି ହେଉଛି। ଖୁବ୍ ଜୋରରେ ପବନ ଯୋଗୁଁ ଗଛର ଉପରିଭାଗ ଦୋହଲୁଛି, ଗଛ ମୂଳର ମାଟିକୁ ମଧ୍ୟ ହଲାଇବା ଆରମ୍ଭ କରୁଛି, ଯାହାର ରହିଛି ମାଟି ସହ ନିବିଡ଼ ସମ୍ପର୍କ। ଭୂପୃଷ୍ଠ ତଳେ ମଧ୍ୟ ରହିଛି ଗଛର ଚେର। ଚେର ହଲିଲେ ମାଟି ଉପରେ ଥିବା ଘାସ ମଧ୍ୟ ହଲିଲା ଭଳି ଦେଖାଯାଉଛି। ଏହା ଏକ ଏମିତି ପ୍ରଜାତିର ଘାସ ଯାହାର ଚେର ବେଶୀ ମାଟି ତଳକୁ ଯାଇନଥାଏ। ଭାଇରାଲ ଭିଡିଓରେ ଏହି କାଇ ପ୍ରଜାତିର ଘାସ ଉପରେ ପଡ଼ିଥିବା ଶୁଖିଲା ପତ୍ର ମଧ୍ୟ ଦୋହଲୁଛି। ଏସବୁ ମିଶି ଗଛ ମୂଳରେ ଥିବା ଜମିର ଭ୍ରମ ସୃଷ୍ଟି କରୁଛି। ବାରମ୍ବାର ପବନ ବହିବା ଦ୍ୱାରା ଗଛର ମୂଳ ଦୁର୍ବଳ ହୋଇଯାଏ ଆଉ ମାଟି ସହ ଯୋଡ଼ି ହୋଇଯିବାର କ୍ଷମତା ହ୍ରାସ ପାଇଥାଏ। ଏମିତିରେ ଜୋର ପବନ ଗଛର ଉପରି ଭାଗକୁ ହିଁ ଦୋହଲାଇଥାଏ, କିନ୍ତୁ ଗଛର ମୂଷଳ ଚେର ମାଟି ଭିତରେ ହିଁ ଥାଏ ଆଉ ମାଟିକୁ ଜାବୁଡ଼ି ଧରିଥାଏ। ପବନର ବେଗ କମିଲେ ଏହା ସ୍ୱାଭାବିକ ସ୍ଥିତିକୁ ଫେରିଆସେ। ତେଣୁ ଦେଖିବା ଲୋକଙ୍କୁ ଲାଗେ ପୃଥିବୀ ଶ୍ୱାସକ୍ରିୟା କରୁଛି। ଆଉ ଯଦି ପବନ ଲଗାତାର ଭାବେ ଜାରି ରହେ ତେବେ ଅବସ୍ଥା ହୁଏ ଏମିତି। କେବଳ ଏହା ଗୋଟିଏ ଭିଡିଓ ନୁହେଁ, ଇଣ୍ଟରନେଟରେ ଏମିତି ଅନେକ ଭିଡିଓ ରହିଛି ଯାହାକୁ ଦେଖିଲେ ଏଭଳି ଭ୍ରମ ହୋଇଥାଏ। ଏଥିରୁ ସ୍ପଷ୍ଟ ହୋଇଗଲା କି ଭୂପୃଷ୍ଠ ତଳେ ନା କୌଣସି ବଡ଼ କଇଁଛ ରହିଛି ନା ପୃଥିବୀର ଶ୍ୱାସକ୍ରିୟା ଅଛି। ନ୍ୟୁଜ୍ 18ର ଯାଞ୍ଚରେ ଭାଇରାଲ ଭିଡିଓକୁ ନେଇ କରାଯାଉଥିବା ଦାବି ଭୁଲ ପ୍ରମାଣିତ ହେଲା। ପାନ୍ କାର୍ଡ ସହିତ ଯୋଡ଼ିବାକୁ ପଡ଼ିବ, ତାହା ପୁଣି 3 ମାସ ମଧ୍ୟରେ। ଏହା ଏଥିପାଇଁ କହୁଛୁ କି ସୋସିଆଲ ମିଡିଆରେ ଦାବି କରାଯାଉଛି କି ଯଦି ଆପଣ ଏହା ନ କରୁଛନ୍ତି ତେବେ ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମ ଆକାଉଣ୍ଟ ଆଉ ଚାଲିବ ନାହିଁ। ନୂଆ ଆକାଉଣ୍ଟ ପାଇଁ ମଧ୍ୟ ଏହା ଜରୁରୀ ହୋଇପଡ଼ିବ। କ'ଣ ଫେସବୁକ୍ ସହିତ ଆଧାର ନମ୍ବର ଯୋଡ଼ିବାକୁ ପଡ଼ିବ? ଏହି ଖବର ଠିକ୍ ତ? ସୋସିଆଲ ମିଡିଆ ଆକାଉଣ୍ଟ ତ ଏବେ ଲୋକଙ୍କ ପାଇଁ ଜରୁରୀ ହୋଇଗଲାଣି। କାହାକୁ ନିଜର ନୂଆ ଲୁକ୍ ଦେଖାଇବା ପାଇଁ ହେଉ କିମ୍ବା ଆଉ କାହାକୁ ପ୍ରସ୍ତୁତ କରିଥିବା ନିଆରା ଖାଦ୍ୟକୁ ନେଇ ପ୍ରଶଂସା ସାଉଁଟିବା ପାଇଁ ହେଉ, ଏ ଦୌଡ଼ରେ ତ ସୋସିଆଲ ମିଡିଆ ଅଧିକ ଜରୁରୀ ହୋଇଗଲାଣି। କାରଣ ଆମେ ଏବେ ଆମ ସାଙ୍ଗସାଥି ଓ ସମ୍ପର୍କୀୟଙ୍କ ସହିତ ସେତେ ମିଶି ପାରୁନାହେଁ ଯେମିତି କରୋନା ଆଗରୁ ମିଶୁଥିଲେ। କିନ୍ତୁ ଏବେ ଏକ ନୂଆ ଝାମେଲା ନେଇ ପ୍ରସ୍ତୁତ ହୋଇଯାଆନ୍ତୁ। ଦାବି କରାଯାଉଛି କି ଏବେ ଆପଣଙ୍କ ସୋସିଆଲ ମିଡିଆ ଆକାଉଣ୍ଟକୁ ଯାଞ୍ଚ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ସରକାରୀ ପରିଚୟ ପତ୍ର ସଂଯୋଗ କରିବାକୁ ପଡ଼ିବ। ତେବେ କଣ ଫେସବୁକ୍ ଆକାଉଣ୍ଟ ଚଲାଇବା ପାଇଁ ଏବେ ଆଧାର କାର୍ଡ ଦରକାର ପଡ଼ିବ? ସରକାରୀ ପରିଚୟ ପତ୍ର ନଦେଲେ 3 ମାସ ଭିତରେ ଆପଣଙ୍କ ଫେସବୁକ୍ ଆକାଉଣ୍ଟ ବନ୍ଦ ହୋଇଯିବ। ଭାଇରାଲ ମେସେଜରେ କୁହାଯାଇଛି, ସବୁ ସୋସିଆଲ ମିଡିଆ ଆକାଉଣ୍ଟକୁ 3 ମାସ ମଧ୍ୟରେ ମୋବାଇଲ ଫୋନ ଦ୍ୱାରା ସରକାରୀ ପରିଚୟ ପତ୍ର ଜରିଆରେ ଯାଞ୍ଚ କରିବାକୁ ପଡ଼ିବ। ଏବେ ଇଣ୍ଟରନେଟ ଅଧିକ ସୁରକ୍ଷିତ ଓ ଦାୟିତ୍ୱବାନ ହେବ। ସୋସିଆଲ ମିଡିଆରେ ଆମ ଅଧିକାରର ସୁରକ୍ଷା ପାଇଁ ସରକାର Intermediary Guideline and Digital Media Ethics Code Rule 2021 ଜାରି କରିଛନ୍ତି। ଭାରତ ସରକାର ଏବେ ସବୁ ଯୋଜନାକୁ ଆଧାର କାର୍ଡ ସହ ଯୋଡ଼ିବାକୁ ଚାହୁଁଛନ୍ତି। ତାହା ବୋଲି କଣ ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମ ଆକାଉଣ୍ଟ ଭଳି ସୋସିଆଲ ମିଡିଆ ପାଇଁ ଆଧାର କାର୍ଡ ସଂଯୋଗ କରିବାକୁ ନିର୍ଦ୍ଦେଶାବଳୀ ଆସିଛି? ଏହି କଥା ସହଜରେ ବିଶ୍ୱାସ କରିହେଉନି। ଫେସବୁକରେ ଆଧାର ସଂଯୋଗ ଖବର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଠି ପ୍ରଶ୍ନ ଉଠୁଛି, କଣ ଫେସବୁକ୍ ଆକାଉଣ୍ଟକୁ ବଳବତ୍ତର ରଖିବା ପାଇଁ ଆଧାର କାର୍ଡ ସଂଯୋଗ କରିବାକୁ ପଡ଼ିବ? ସରକାରୀ ପରିଚୟ ପତ୍ର ସଂଯୋଗ ନ କଲେ ସୋସିଆଲ ମିଡିଆ ଆକାଉଣ୍ଟ କଣ ବନ୍ଦ ହୋଇଯିବ? ସୋସିଆଲ ମିଡିଆ ସହ ପରିଚୟ ପତ୍ର ସଂଯୋଗ କରିବା ପଛରେ ଉଦ୍ଦେଶ୍ୟ କଣ?
केंद्र सरकार ने 25 फरवरी को सोशल मीडिया, OTT platform और डिजिटल कंटेंट को लेकर नए गाइडलाइन जारी किए।
इस बीच सोशल मीडिया पर एक पोस्ट वायरल हो रहा है, जिसके मुताबिक नए गाइडलाइंस के तहत सरकारी आईडी से तमाम सोशल अकाउंट्स को सत्यापित कराना होगा। आखिर इसकी सच्चाई क्या है, हमने इसकी पड़ताल शुरू की।
ଯାଞ୍ଚ ସମୟରେ ଭାରତ ସରକାରଙ୍କ ପ୍ରେସ୍ ଇନଫର୍ମେସନ ବ୍ୟୁରୋର ଏକ ଟ୍ୱିଟ୍ ମିଳିଲା, ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖାଯାଇଥିଲା କି ସୋସିଆଲ ମିଡିଆର ଯାଞ୍ଚ ଜରୁରୀ ନାହିଁ। ଏହି ଟ୍ୱିଟ୍ ସହିତ ଭାରତ ସରକାରଙ୍କ ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରାଳୟର ପ୍ରେସ୍ ଟ୍ୱିଟ୍ ମଧ୍ୟ ରହିଛି। ଏଥିରେ ମଧ୍ୟ ସେହି ଗୋଟିଏ କଥା କୁହାଯାଇଛି। 24 ଫେବୃଆରୀ 2021ରେ ଭାରତ ସରକାର ଡିଜିଟାଲ ମିଡିଆ ଆଚାର ସଂହିତା ନିୟମ 2021 ଲାଗୁ କରିଛନ୍ତି। ନିୟମ ମୁତାବିକ ଯଦି କେହି ସୋସିଆଲ ମିଡିଆକୁ ଦୁରୁପଯୋଗ କରନ୍ତି, ତେବେ ନିର୍ଦ୍ଦିଷ୍ଟ ମିଡିଆ ଏହାର ଉତ୍ତରଦାୟୀ ରହିବ। ଆଉ ଏଥିପାଇଁ ଯଦି କେହି ନିଜ ସୋସିଆଲ ମିଡିଆ ଆକାଉଣ୍ଟକୁ ଯାଞ୍ଚ କରିବାକୁ ଚାହିଁବ, ତେବେ ତାକୁ ନିର୍ଦ୍ଦିଷ୍ଟ ସୁବିଧା ମଧ୍ୟ ମିଳିବ। କେନ୍ଦ୍ରୀୟ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଦ୍ୟୋଗ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଓ ସୂଚନା ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଡକର ଫେବୃଆରୀ 25ରେ ଏକ ସାମ୍ବାଦିକ ସମ୍ମିଳନୀରେ ଡିଜିଟାଲ ମିଡିଆର ନୂଆ ଘୋଷଣା ସମ୍ପର୍କରେ କହିଥିଲେ। ଏଥିରେ ସେ ସ୍ପଷ୍ଟ କରିଥିଲେ କି ସୋସିଆଲ ମିଡିଆ ପ୍ଲାଟଫର୍ମର ଯାଞ୍ଚ କରିବା ଦରକାର।
सोशल मीडिया खुद ये काम करें और उनके यूजर से करवाएं। हम सरकार का हस्तक्षेप कम से कम चाहते हैं, इसीलिए एक voluntary mechanism social media platform create करें और उनके रजिस्ट्रेशन कराएं। उनका मोबाइल तो उनके पास ही है, सिम कार्ड है, आधार कार्ड है, क्या करना है उनको तय करना है। लेकिन हम जरूर चाहते हैं, अपेक्षा होगी कि ये वेरिफिकेशन जरूरी है, वरना वो भारत से ट्वीट हो रहा है, रिट्वीट हो रहा है, विदेश से हो रहा है, पाकिस्तान से हो रहा है, कहीं ना कहीं तो इसके बारे में एक मैकेनिज्म होना चाहिए।
କିନ୍ତୁ ଏହା ନୁହେଁ ଯେ ଏହି ଯାଞ୍ଚ ସରକାର କରିବେ। ନ୍ୟୁଜ୍ 18 ସହିତ କଥା ହୋଇ ରବିଶଙ୍କର ପ୍ରସାଦ କହିଛନ୍ତି କି ଏହି ଯାଞ୍ଚ ସୋସିଆଲ ମିଡିଆ ପ୍ଲାଟଫର୍ମ ନିଜେ କରିବ, ବରଂ ସରକାର ନୁହନ୍ତି।
अगर आप सोशल मीडिया पर इतने एक्टिव हैं तो जनाब आप बताएं तो आप हैं कौन? हमें नहीं बताएं, सोशल मीडिया प्लेटफॉर्म को बताएं। And therefore this voluntary verification mechanism shall be established by the social media platform only.
ଏଥିରୁ ସ୍ପଷ୍ଟ ହୋଇଗଲା କି ଡିଜିଟାଲ ମିଡିଆ ଆଚାର ସଂହିତା ନିୟମ 2021କୁ ନେଇ ଭୁଲ ଖବର ପ୍ରସାରିତ କରାଯାଇଛି। ନ୍ୟୁଜ୍ 18ର ଯାଞ୍ଚରେ ଏହି ଭାଇରାଲ ଖବର ଭୁଲ ପ୍ରମାଣିତ ହେଲା।
ସୋସିଆଲ ମିଡିଆରେ ରାତାରାତ ଭାଇରଲ ହେଉଥିବା ଖବରର ଗହଳି ଭିତରେ ଆପଣ ଦ୍ୱିଧାରେ ପଡ଼ିଯାଇପାରନ୍ତି। ଚଟାପଟ ଅପଡେଟ୍ ହେଉଥିବା ଖବର ଭିତରେ ଠିକ୍ ଭୁଲର ନିଷ୍ପତ୍ତି ନେବାରେ ଆପଣଙ୍କୁ ଅସୁବିଧା ମଧ୍ୟ ହେଉଥିବ। ଏମିତି ସ୍ଥିତିରେ ବୁଝି ସୁଝି କୌଣସି ଭାଇରାଲ ମେସେଜକୁ ଫରୱାର୍ଡ କରନ୍ତୁ, କାରଣ ଭୁଲ ଖବର ସେୟାର କରିବା IT act ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ। ସମୟ ସରିଛି, ଖବର ଠିକ୍ ତକୁ ଏଇଠି ରଖୁଛୁ। ନମସ୍କାର।